ସିଏ ପୁରା ଏକଦମ ସାଧାରଣ ମାନବ ଭଳିଆ, ନା ତାଙ୍କର ଜଟା ଅଛି, ନା ଦାଢ଼ି ଅଛି, ନା ତିଲକ ଚନ୍ଦନ ଅଛି, କିଛି ନାହିଁ। ସିଏ ଆମକୁ କହିଛନ୍ତି ସେ ସମୟ ଆସିଲେ ବହୁତ ଚ୍ୟାନେଲ୍ ବାଲା ତାଙ୍କ ପାଖକୁ ଗଲେଣି ଯେ ଭିଡ଼ିଓ କରିବା ପାଇଁ, କିନ୍ତୁ ସେ କୌଣସି ଚ୍ୟାନେଲକୁ ଚାନ୍ସ ଦେଇନାହାନ୍ତି। ଠିକ୍ ସମୟ ପୂର୍ବରୁ ତାଙ୍କର ଭକ୍ତମାନେ ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବେ, ଏହା ତିଳେ ମାତ୍ର ସନ୍ଦେହ ନାହିଁ। ଶ୍ରୀରାମ ଶ୍ରୀ ଗୁରୁ ଶ୍ରୀ ରାଧା ଶ୍ରୀ ଗୁରୁ।
ଆଚ୍ଛା ଯଦୁବାବୁ, ଗୋଟେ କଥା, ଯାଜପୁରରେ ମୁଁ କହିଲି ଯେ ଅନେକ ଅଛନ୍ତି, ଭଗବାନ ଅଛନ୍ତି, ଜନ୍ମ ହେଇଛନ୍ତି, କିଛି ମଧ୍ୟ ଓରିଜିନାଲ ଥାଇପାରନ୍ତି, କିଛି ଡୁପ୍ଲିକେଟ୍ ମଧ୍ୟ ଥାଇପାରନ୍ତି, ଆମେ କହିପାରିବାନି।
ଅନେକ ଅଛନ୍ତି, ହଁ,
ଆଚ୍ଛା, ଟିକେ ସମ୍ୟକ କହିବେ ଯେ ସେ ଯାହାଙ୍କ ପାଖକୁ ଆପଣ ଯାଉଛନ୍ତି ସେ ବ୍ୟକ୍ତି ଜଣକ କିଏ ଏବଂ ଆକ୍ଚୁଆଲି ସେ ତାଙ୍କର ଜୀବନଚର୍ଯ୍ୟା ବା ଜୀବନଶୈଳୀ କ'ଣ, ତାଙ୍କର ସେଠି ସମ୍ୟକ ଧାରଣା କିଛି କହିପାରିବେ?
ଶୁଣନ୍ତୁ, ସମ୍ପୂର୍ଣ୍ଣ କଥା କହିପାରିବିନି। ସିଏ ପୁରା ଏକଦମ ସାଧାରଣ ମାନବ ଭଳିଆ, ନା ତାଙ୍କର ଜଟା ଅଛି, ନା ଦାଢ଼ି ଅଛି, ନା ତିଲକ ଚନ୍ଦନ ଅଛି, କିଛି ନାହିଁ। ଆପଣ ପୁରା ସାଧାରଣ ମାନବ ଦେଖିବେ, ପୁରା ସାଧାରଣ ମାନବ, ଜାଣିପାରିବେନି ଇଏ ପ୍ରଭୁ ବୋଲିକି। ଆପଣ ଦେଖିଲେ ବି ଜାଣିପାରିବେନି। ବର୍ତ୍ତମାନ ସବୁ ଆମେ କହିବା ଆମେ ବାବା ଆସିଛନ୍ତି କି ବାବା ଅମକେ ଜାଗା, ତାଙ୍କର ସବୁ ବସ୍ତ୍ର ଗେରୁଆ ବସ୍ତ୍ର ପିନ୍ଧିଥିବେ, ଦାଢ଼ି ଛାଡ଼ିଥିବେ, ତିଲକ ଚନ୍ଦନ ଲଗେଇଥିବେ, ସେ ବହୁତ ପ୍ରକାର ବେଶଭୂଷା, କିନ୍ତୁ ସେଠି ତାଙ୍କୁ ଦେଖିବ କୌଣସି ଜିନିଷ ଦେଖିବାକୁ ପାଇବନି। ସାଧାରଣ ମାନବ ଭଳିଆ ତାଙ୍କର ଜୀବନ ଯାପନ, କିଛି ଆପଣ ଅନୁଭବ ଦେଖି ଦେଖି ଜାଣିପାରିବେନି ବାବା ବୋଲିକି। କିନ୍ତୁ ଆକ୍ଚୁଆଲି ତାଙ୍କ ନାଁ ପର୍ଟିକୁଲାର ମୁଁ କହିପାରିବିନି, ତାଙ୍କ ନାଁ ପର୍ଟିକୁଲାର କହିପାରିବିନି, ତାଙ୍କ ବିନା ନିର୍ଦ୍ଦେଶରେ କହିପାରିବିନି। କିନ୍ତୁ ଯାଜପୁରରେ ଗୋଟେ ଜାଗାରେ ସେ ଅଛନ୍ତି, କିନ୍ତୁ ସେ ସମୟ ଯେତେବେଳେ ଆସିବ ସେ ନିଜେ ନିଜକୁ ପରିପ୍ରକାଶ କରିଦେବେ।
ସମୟ ଆସିଲେ,
ସମୟ ଆସିଲେ ସେ ଆମକୁ କହିଛନ୍ତି, ସେ ସମୟ ଆସିଲେ ବହୁତ ଚ୍ୟାନେଲ୍ ବାଲା ତାଙ୍କ ପାଖକୁ ଗଲେଣି ଯେ ଭିଡ଼ିଓ କରିବା ପାଇଁ, କିନ୍ତୁ ସେ କୌଣସି ଚ୍ୟାନେଲକୁ ଚାନ୍ସ ଦେଇନାହାନ୍ତି। ଆଉ ଅଛନ୍ତି ସମସ୍ତେ ବାବାମାନେ ଆସୁଛନ୍ତି ଚ୍ୟାନେଲ୍ ଫ୍ରଣ୍ଟକୁ, କିନ୍ତୁ ସିଏ କେବେ ଚ୍ୟାନେଲ୍ ଫ୍ରଣ୍ଟକୁ ଆସିବାକୁ ଚାହୁଁନାହାନ୍ତି। ସେ କହୁଛନ୍ତି ସେ ସମୟ ଆଗକୁ ଆସିବ, ନିଶ୍ଚିତ ଭାବରେ ମୁଁ ଆଗକୁ ସାମ୍ନାକୁ ଯିବି, କିନ୍ତୁ ଯେପର୍ଯ୍ୟନ୍ତ ମୋର ସମୟ ନ ଅଛି ସେ ପର୍ଯ୍ୟନ୍ତ ମୁଁ ସାମ୍ନାକୁ ଯାଇପାରିବିନି। ବହୁତ ଚ୍ୟାନେଲ୍ ବାଲା ଗଲେଣି, ସେମାନେ ସବୁ ଫେଲୁଅର୍ ମାରିକି ସେଠି ଆସୁଛନ୍ତି। ବହୁତ ଅନୁରୋଧ କଲା ପରେ ବି, ହାତ ଯୋଡ଼ିକି ପ୍ରାର୍ଥନା କଲେ ବି କିନ୍ତୁ ସେ ସେଟା ଶୁଣୁନାହାନ୍ତି। ଦେଖନ୍ତୁ, ମୁଁ ସମୟ ନ ଆସିଲା ପର୍ଯ୍ୟନ୍ତ ମୁଁ କ୍ୟାମେରା ସାମ୍ନାକୁ ଯାଇପାରିବିନି। ଆଉ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିଲେ ବି କିନ୍ତୁ ଆମେ କହିପାରିବୁନୁ ବିନା ନିର୍ଦ୍ଦେଶରେ। ତାଙ୍କ ବିନା ନିର୍ଦ୍ଦେଶରେ ଆମେ ଇଞ୍ଚେ ମାତ୍ର ହଲି ପାରିବୁନୁ। ଆମେ ଯାହା ବି କହୁଛୁ ଆପଣଙ୍କ ସମ୍ମୁଖରେ, ସେ ଜାଣନ୍ତୁ ଯେ ସିଏ ଆକ୍ଚୁଆଲି ଆମ ଦେହ ଭିତରେ ସିଏ ବର୍ତ୍ତମାନ ସେ ଅଛନ୍ତି। ସିଏ ତାଙ୍କ ଇଚ୍ଛା ଅନୁସାରେ ଆମ ପାଟିରୁ ବାହାରୁଛି, ତାଙ୍କ ବିନା ଇଚ୍ଛାରେ ଆମ ପାଟିରୁ କିଛି ବି ବାହାରିବନି।
ଆଚ୍ଛା ଯଦୁବାବୁ, ଗୋଟେ କଥା, ଆପଣ ତ ତାଙ୍କ ସହିତ ଯେଉଁ ଭଗବାନ କହୁଛନ୍ତି ବା ଯେଉଁ ବାବା କହୁଛନ୍ତି ତାଙ୍କ ସହିତ ବସା ଉଠା ଆପଣ କରୁଛନ୍ତି ବା କଣ୍ଟାକ୍ଟରେ ଥିବେ?
ନିଶ୍ଚିତ ଭାବେ।
ଆଚ୍ଛା, ଯେଉଁ ପ୍ରକାର ଆଜି ପରିବେଶ ସୃଷ୍ଟି ହେଇଛି, ଯେଉଁ ପ୍ରକାର ସମାଜ ମାନେ ଗତି କରୁଛି, ଯେଉଁ ପ୍ରକାର ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ମାନେ
ଉଗ୍ର ଆଧୁନିକତାର ଦୁହାଇ ଦେଇକି ତଳକୁ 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 ସମାଜ ଯେଉଁ ଚାଲିଛି
ଚାଲିଛି, ତ ପରିଣତି କ'ଣ ସେ ବିଷୟରେ ତ କହୁଥିବେ ଯେ ଆଗାମୀ ଭବିଷ୍ୟତରେ ଇୟା ହେବ ବା ମାଳିକା ଯାହା କହିଛି ଜିନିଷ ହେବ, ଭଲ ମନ୍ଦ ହେବ, ଯେଉଁ ଭୂମିକମ୍ପ ହେଲା କି ସୁନାମି ହେଲା, ବିଭିନ୍ନ ବାତ୍ୟା ବନ୍ୟା, ବିଭିନ୍ନ ପ୍ରକାର ପ୍ରାକୃତିକ ଯେଉଁ ସମସ୍ୟା, ଆଉ ଆଗକୁ କହୁଛନ୍ତି ମଧ୍ୟ ଯେ ବଡ଼ ଆଉ ଗୋଟେ ବଡ଼ ମହାମାରୀ ଆସିବ, ଏଇ କଥା ତ ସବୁ କହୁଥିବେ, କ'ଣ ଏଇ କଥା କହୁଥିବେ?
ନା ନାଇଁ ନାଇଁ, ଏଗୁଡ଼ାକ ସେ କିଛି ଆଜି ପର୍ଯ୍ୟନ୍ତ କୌଣସି କଥା ସେ ପ୍ରକାଶ କରିନାହାନ୍ତି ଯେ ଏଇ ସବୁ ମସିହାରେ ଏଇଆ ହେବ, ସେଇ ମସିହାରେ ସେ କେବେ କିଛି କହିନାହାନ୍ତି। ଆମେ ବି ପଚାରିଲେ ବି ସିଏ କହିନାହାନ୍ତି। କହିଲେ ତମେ ପ୍ରଭୁଙ୍କ ଶରଣରେ ଯାଅ, ଜଗନ୍ନାଥଙ୍କ ଚରଣ ଶରଣ ଯାଅ, ତାଙ୍କୁ ଅହର ପ୍ରାର୍ଥନା କର, ସକାଳ ସନ୍ଧ୍ୟାରେ ପ୍ରଭୁଙ୍କୁ ପ୍ରାର୍ଥନା କର, ଏତିକିଟା ହେଉଛି ତମେ କରିଚାଲ, ବାକି ତକ କେବେ କ'ଣ ହେବ ସେ ସମୟ ସେ ପୂର୍ବରୁ ତମମାନଙ୍କୁ ସବୁ ଜଣାଇ ଦିଆଯିବ। ତା ପୂର୍ବରୁ ଏବେ କହିକି ମୁଁ କାହାକୁ କିଛି କହିପାରିବି ନାହିଁ, ସେ କଥା କହିଛନ୍ତି। ସେ କୌଣସି କଥା କିଛି କହିନାହାନ୍ତି। ସମସ୍ତେ କହୁଛନ୍ତି ଏଇ ମାସରେ ଏଇଟା ହେବ, ସେଇ ମାସରେ ସେଇଟା ହେବ, ସେ ସେଗୁଡ଼ା କିଛି କହିନାହାନ୍ତି। କହିଲେ ସମୟ ଠିକ୍ ସମୟ ପୂର୍ବରୁ ତାଙ୍କର ଭକ୍ତମାନେ ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବେ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ସେ ସେତିକିଟା କହିଛନ୍ତି, ତମେ ସକାଳ ସନ୍ଧ୍ୟାରେ ପ୍ରଭୁଙ୍କୁ ପ୍ରାର୍ଥନା କର ଆଉ ନିଜ କର୍ମ କର, ବାସ୍ ଏତିକି ତମେ କରିଚାଲ, ବାକି ତକ ମୋ ଉପରେ ଛାଡ଼ିଦିଅ। ସେ ସମୟ ପୂର୍ବରୁ ମୁଁ ତୁମକୁ କେମିତି କ'ଣ ରକ୍ଷା କରିବି ସେ କଥା ମୋ ଉପରେ ଛାଡ଼ିଦିଅ। ପ୍ରଭୁ କହିଛନ୍ତି ସକାଳ ସନ୍ଧ୍ୟାରେ ପ୍ରଭୁଙ୍କ ନାମ ସ୍ମରଣ କର, ଭଜନ କୀର୍ତ୍ତନ କର, ସମୟ ମିଳିବ ଘଣ୍ଟା ହେଉ ଅଧଘଣ୍ଟା ହେଉ ସେତିକିଟା କରିଚାଲ, ବାକି ତକ ମୋ ଉପରେ ଛାଡ଼ିଦିଅ, ମୁଁ ଯାହା କରିବା କଥା ମୁଁ ଠିକ୍ କରିବି। ଆଉ ସେ କହିଛନ୍ତି ମୋର ଭକ୍ତମାନଙ୍କର ପାଦରେ କଣ୍ଟା ବୋ ନାହିଁ, ଏତିକି ସେ କହିଦେଇଛନ୍ତି। ଆଉ ଯେଉଁମାନେ ହିଁ ତାଙ୍କ ଶରଣ ଯାଇଛନ୍ତି, ଆପଣ ବି ନିଜେ ବି ଗଲେ ତାଙ୍କର ଗୋଟେ ଗୋଟେ ଜାଗା ସବୁ ଯେଉଁ ପ୍ରୋଗ୍ରାମ୍ ହୁଏ, ସେ ଜାଗାରେ ଆପଣମାନେ ବି ଭକ୍ତମାନଙ୍କୁ ବୁଲି ବୁଲିକି ପଚାରି ପାରିବେ। ଆଜି ପର୍ଯ୍ୟନ୍ତ କୌଣସି ଭକ୍ତଙ୍କର ତାର କୌଣସି ଅସୁବିଧା ଆଜି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯେଉଁଦିନଠୁ ଶରଣ ଗଲେଣି, କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନି।
ଆପଣମାନେ ଶୁଣୁଥିଲେ ଯଦୁନାଥ ଦାସଙ୍କ ମୁଖରୁ, ଯାହାକୁ ସେ ଗୁରୁ ବା ତାଙ୍କର ଗୁରୁ ହିସାବରେ, ଗୁରୁ ହିଁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯାହା ବି ହେଉନା କାହିଁକି, ଗୁରୁ ଅଙ୍ଗରେ ଭଗବାନ ଜନ୍ମ ହେବେ ବା ଗୁରୁ ଅଙ୍ଗରେ ଏଠାରେ ଲୀଳା କରିବେ, ନିରାଟ ସତ୍ୟ। ସେ ତାଙ୍କର ଜ୍ଞାନର ଖଡ଼ଗରେ ଅଜ୍ଞାନତାର ନାଶ କରିବେ, ମ୍ଲେଚ୍ଛମାନଙ୍କର ସଂହାର ହେବ, ପାପୀମାନଙ୍କର ମଧ୍ୟ ବିନାଶ ହେବ। ଅନେକ ସାଧୁସନ୍ଥ ଅନେକ କହୁଛନ୍ତି ଯେ ନାଇଁ, ପାପୀମାନଙ୍କର ବିନାଶ ହେବନି, ଏଠି ପାପୀଙ୍କୁ ମାରିବେନି, ପାପକୁ ମାରିବେ। ଦେଖନ୍ତୁ ଆଜ୍ଞା, ଯଦି ପାପକୁ ମାରିବେ, ଆଜି ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ସୁନାମି ଆସୁଛି, ବିଭିନ୍ନ ପ୍ରକାର ବାତ୍ୟା, ବନ୍ୟା, ଭୂମିକମ୍ପ ହେଉଛି, ଫେର ମରୁଛନ୍ତି କେମିତି? ଯଦି ଅଜ୍ଞାନତାର ନାଶ କରିବେ, ଯଦି ପାପକୁ ନାଶ କରିବେ, ପାପୀକି ନୁହେଁ, ତାହେଲେ ତ୍ରେତୟା ଯୁଗରେ କ'ଣ ପାପକୁ ନାଶ କରିନଥିଲେ ନା ପାପୀକୁ ମଧ୍ୟ ନାଶ କରିନଥିଲେ? ନା ତ୍ରେତୟା ଯୁଗରେ ନାଶ କରିନଥିଲେ, ନା ଦ୍ୱାପର ଯୁଗରେ ନାଶ କରିନଥିଲେ, ନା ସତ୍ୟ ଯୁଗରେ ନାଶ କରିନଥିଲେ? କଳି ଯୁଗରେ ଆଜ୍ଞା କଳ୍କୀ ମହାଭୟଙ୍କର ରୂପ। ଯେତେ ରୂପ ଅଛି ସତ୍ୟ, ତ୍ରେତୟା, ଦ୍ୱାପର, ଗୋଟିଏ ରୂପରେ ସତ୍ୟ ଯୁଗରେ ନରସିଂହ ରୂପରେ ଆସିଥିଲେ ପ୍ରଭୁ, ମହାଭୟଙ୍କର ରୂପ ନରସିଂହ ରୂପ। ସେ କହିଲା ମୋ ରୁମ ଟାଙ୍କୁରି ଉଠୁଛି ଆଜ୍ଞା। ମହାଭୟଙ୍କର ରୂପ, ହିରଣ୍ୟକଶିପୁ ପାଗଳ ହେଇଗଲା ଦେଖିକି, ପୁରା ସ୍ତବ୍ଧ ହେଇଗଲା ସେ ରୂପକୁ ଦେଖିକି ଆଜ୍ଞା। ନରସିଂହ ରୂପକୁ ସତ୍ୟ ଯୁଗରେ ଯେତେବେଳେ ଆସିଥିଲେ ହିରଣ୍ୟକଶିପୁ ବିଦାରଣ କରିଥିଲେ, ସେ କେବେ ଭାବିନଥିଲା, ଯେଉଁ ବିସ୍ମିତ ହେଇଗଲା ଯେ ବାସ୍ତବିକ ଭଗବାନ କ'ଣ ଏଇ ରୂପରେ ଆସିପାରନ୍ତି? ଅଧା ନର ଅଧା ସିଂହ, ଉପର ମୁହଁଟା ହେଉଛି ସିଂହର ମୁଖ, ହାତରେ ନଖ, ବିରାଟ ବିରାଟ ନଖ, ମଣିଷ ଶରୀର, ବିସ୍ମିତ ହେଇଗଲା। ତାପରେ ତୃତୀୟ ଯୁଗରେ ରାମ ରୂପରେ ଆସିଲେ, ମର୍ଯ୍ୟାଦା ପୁରୁଷ ଆଜ୍ଞା, ସାଧାରଣ ଆମେ ଯେମିତି ସେ ସେମିତି, କିଛି ଜାଣିପାରିଲେନି କି ଲୀଳା, ହା ହା ପ୍ରଭୁ, କି ସୁନ୍ଦର ଲୀଳା ଆଜ୍ଞା ପ୍ରଭୁ। ଦ୍ୱାପର ଯୁଗରେ ଆସିଲେ ପ୍ରଭୁ ଶ୍ରୀକୃଷ୍ଣ ହେଇକି, ଚକ୍ରଧାରୀ ପ୍ରଭୁ ବିଶ୍ୱରୂପ ଦେଖିଲେ ଅର୍ଜୁନକୁ। ଅର୍ଜୁନ ଦେଖିକି ବିସ୍ମିତ ହେଇଗଲା, କିଏ ଭାବିନଥିଲା ଯେ ମୋ ସଖା ଏଇ କହ୍ନେୟା କୃଷ୍ଣ ଏଡ଼େ ବଡ଼ ଶକ୍ତିର ଅଧିକାରୀ, ଯାହାକି ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇଦେଲା। ତା ଦେହରେ ଫେର ବିଶ୍ୱରୂପ ଦେଖିକି ଡର ଲାଗିଲା। ତା ଦେହରେ ଶକ୍ତିକୁ ଦେଲା ପରେ ମଧ୍ୟ ଅର୍ଜୁନ ଦେଖିକି କମ୍ପି ଉଠିଲା, ପ୍ରଭୁ ଆଉ ମୁଁ ସମ୍ଭାଳି ପାରୁନି ପ୍ରଭୁ, ଆଉ ସେ ରୂପ ମୋତେ ଦେଖାନ୍ତୁନି, ଆପଣଙ୍କ ନିଜ ରୂପକୁ ଆସନ୍ତୁ ପ୍ରଭୁ। ଅନେକ ସାଧୁସନ୍ଥ କହୁଛନ୍ତି କଳ୍କୀ କିଛି ନୁହେଁ, କଳ୍କୀ ଆସିବେ। ଆରେ କଳ୍କୀ ରୂପ ମହାଭୟଙ୍କର, ତାକୁ ଦେଖିଲେ ମ୍ଲେଚ୍ଛମାନେ ମରିଯିବେ, ଦେଖିଲେ ମରିଯିବେ ଆଜ୍ଞା। ତେଣୁ ସେ କଳ୍କୀ କଳିକି ବିନାଶ କରିବେ। କଳି ଯେଉଁ ରାଜା ଆଜି ପୁରା ବିଶ୍ୱ ସାରା ଆଜି ପୁରା ତ୍ରାହି ତ୍ରାହି କରୁଛନ୍ତି, ଲୋକଙ୍କ ମନରେ, ଲୋକଙ୍କ ଚେତନାରେ, ଲୋକଙ୍କର ଜାଗ୍ରତରେ, ଲୋକଙ୍କର ଭାବନାରେ ଆଜି ଯେଉଁ କଳି ପଶି ଯାଇଛି, ଆଜି ସେ କଳିକି ବିନାଶ କରିବା ପାଇଁ ପ୍ରଭୁ ଯେତେବେଳେ ଆସିବେ, କଳ୍କୀ ରୂପ ଧାରଣ କରିବା ପାଇଁ ଯେତେବେଳେ ସପ୍ତ ଚିରଞ୍ଜୀବୀ ଯେତେବେଳେ ତାଙ୍କ ସହିତ ରହିବେ, ସେତେବେଳେ ଦେଖିବେ କ'ଣ ପ୍ରକାର ଏଇ ପୃଥିବୀ ଥରିବ, ଥରଥରମାନ କମ୍ପିବ ଏକଦମ। ତେଣୁ ଦେଖନ୍ତୁ, ଭଗବାନ ଏଠି ଯେଉଁ ଆସିଛନ୍ତି, ଭଗବାନ ନିଶ୍ଚୟ ଜ୍ଞାନର ଖଡ଼ଗରେ ଅଜ୍ଞାନତାର ନାଶ ମଧ୍ୟ କରିବେ, ପାପୀମାନଙ୍କୁ ମ୍ଲେଚ୍ଛମାନଙ୍କୁ ସଂହାର ମଧ୍ୟ କରିବେ। ଆମେ ଖାଲି ଗୋଟିଏ ଜିନିଷ କହିଦେଉଛେ ଆଜି, ସେଥିପାଇଁ ତ କଳୁଷିତ ହେଇଯାଉଛି ଆଜ୍ଞା। ଭୁଲ ତଥ୍ୟ ମୋ କହିବାର କଥା, ଭୁଲ ତଥ୍ୟ କେବେ ବି ଦିଅନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ, ଆପଣ ଯେତେବେଳେ କୌଣସି ଗୁଣ୍ଡା ବ୍ୟକ୍ତିକି ବା ଗୋଟେ ସମାଜ କାନୁନ ଯେତେବେଳେ ଗୁଣ୍ଡା ବ୍ୟକ୍ତିକି ତାକୁ ଦଣ୍ଡ ଦେଉ, ତାକୁ କ'ଣ କହୁଛି? ସେତେବେଳେ କହୁଛି ନାଇଁ ଆଜ୍ଞା, ମୁଁ ଜଣକୁ ମାରିଦେଇଛି ବା ମୁଁ ହାଣି ଦେଇଛି ବା ମୁଁ ତାକୁ ଦୋଷ କରିଦେଇଛି ଆଜ୍ଞା, ଆଉ କରିବିନି, ତାକୁ ଛାଡ଼ି ଦେଉଛନ୍ତି କି ଆଜ୍ଞା? କାନୁନ ଛାଡ଼ୁଛି କି? କାନୁନ ଯଦି ଛାଡ଼ୁନି, ଭଗବାନ କ୍ଷମା କରିଦେବେ? କେଉଁ ଶାସ୍ତ୍ରରେ ଲେଖା ହେଇଛି ଭଗବାନ କ୍ଷମା କରିଦେବେ? ଗୋଟା ମଣିଷକୁ ମାରିଦେବ, ଗୋଟା ଜିନିଷକୁ ଶହ ଶହ ଲୋକଙ୍କୁ କଷ୍ଟ ଦେବ, ଯନ୍ତ୍ରଣା ଦେବ, ତାଙ୍କୁ ମାରିକି ତାଙ୍କ ଜୀବନ ସହିତ ଖେଳ ଖେଳିବ, ତାକୁ ଭଗବାନ ଛାଡ଼ିବେ? ଛାଡ଼ିବେ ଆଜ୍ଞା? କେବେ ଛାଡ଼ିବେ ନାହିଁ। ତେଣୁ ଏଇଟା ନିରାଟ ସତ୍ୟ। ମ୍ଲେଚ୍ଛମାନଙ୍କର ସଂହାର ମଧ୍ୟ ହେବ, ଆଉ ପାପୀମାନଙ୍କର ବିନାଶ ମଧ୍ୟ ହେବ। ଏବଂ ଯେଉଁମାନେ ଇଧର ଉଧର ଏକଡ଼ ସେକଡ଼ ହେଉଛନ୍ତି, ବୁଝିପାରୁନାହାନ୍ତି ଭଗବାନଙ୍କୁ, ତାଙ୍କ ତତ୍ତ୍ୱକୁ, ତାଙ୍କର ଜ୍ଞାନକୁ, ତାଙ୍କର ବିଚାରକୁ ବୁଝିପାରୁନାହାନ୍ତି, ତାଙ୍କର ବିଚାର ସହିତ ଏକମତ ହେଉନାହାନ୍ତି, ସେମାନଙ୍କୁ ଜ୍ଞାନର ବାର୍ତ୍ତା ଦେଇ ଅଜ୍ଞାନତାର ନାଶ କରିବେ ଏବଂ ସେମାନେ ମଧ୍ୟ ଆଜି ମୁଖ୍ୟ ଧାରାରେ ପରିଚାଳିତ ହେବେ। ଯେମିତି ଆପଣ ଇସ୍କନ ଦେଖିଥିବେ, ଯେତେବେଳେ ପ୍ରଭୁ ଶ୍ରୀଲ ପ୍ରଭୁପାଦ ଯେତେବେଳେ ବିଦେଶକୁ ଗଲେ, ସେଇମାନଙ୍କୁ ଏକଠା କରିଥିଲେ ଯେଉଁମାନେ ସମାଜରେ କୁସଂସ୍କାରିତ, ଯେଉଁମାନେ ଚରସ ଖାଉଥିଲେ, ଯେଉଁମାନେ ଗାଞ୍ଜା ମାନେ ଗଞ୍ଜେଇ ଖାଉଥିଲେ, ମଦ ପିଉଥିଲେ, ବାପା ମାଆଙ୍କ ପାଖରେ ରହୁନଥିଲେ, ରାସ୍ତାରେ ଶୋଉଥିଲେ, କୁସାମାଜିକ କାର୍ଯ୍ୟ କରୁଥିଲେ, ଯେଉଁ ବାହାର କଣ୍ଟ୍ରିରେ ବା ଆମେରିକାରେ ତାଙ୍କୁ ହିପି ବୋଲି କୁହାଯାଏ, ସେଇ ଲୋକମାନଙ୍କୁ ହିଁ ଏକଠା କଲେ ପ୍ରଭୁ ଶ୍ରୀଲ ପ୍ରଭୁପାଦ।
ସେଇମାନଙ୍କୁ ନେଇକି ପ୍ରଥମେ ତାଙ୍କର ସ୍ଥାପନା କରିଥିଲେ ଇସ୍କନ, ଏବଂ ସେଇମାନଙ୍କୁ ଭାଗବତର ବାଣୀ ଶୁଣାଇଥିଲେ, ସେଇମାନଙ୍କୁ ଭାଗବତ ଚେତନା ଜାଗ୍ରତ କରାଇଥିଲେ। ଆଉ ସେଇ ଲୋକମାନେ ଧୀରେ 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 ଏମିତି ପରିବର୍ତ୍ତନ ହେଲେ, ଆଜି ବିଶ୍ୱ ସାରା ଆଜି ଇସ୍କନର ପ୍ରଚାର ପ୍ରସାର ଚାଲିଛି ଏବଂ ଚାରିଆଡ଼େ ହରିନାମ ସଂକୀର୍ତ୍ତନ ଚାଲିଛି। ବିଦେଶୀ ଲୋକ ଚୁଟି ରଖି ଆଜି ହରିନାମ ସଂକୀର୍ତ୍ତନ କରୁଛନ୍ତି। ତେଣୁ ଇଏ ହେଉଛି ବାସ୍ତବିକତା। ତେଣୁ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭଗବାନଙ୍କ ଶରଣରେ ରହିଲେ କୌଣସି ଅସୁବିଧା ହେବନି, ନିରାଟ ସତ୍ୟ। ସେ ଜଗନ୍ନାଥ ହୁଅନ୍ତୁ, ଗୁରୁ ହୁଅନ୍ତୁ ବା ଭଗବାନ ଉପରେ ଆସ୍ଥାନ୍ତୁ, ଯାହା ବି ହେଉନାହାନ୍ତି କାହିଁକି। ସେଥିପାଇଁ ମୁଁ କହିଲି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ସେ ଯାହା ବି ହେଉନା କାହିଁକି, ଆମେ ତାଙ୍କ ଚରଣରେ ଶରଣ ନେବା। ତେଣୁ ଆପଣ ନିଶ୍ଚୟ ଆପଣଙ୍କ ଗୁରୁ, ଆପଣଙ୍କର ଦେବତା ଯାହାକୁ ଭଲ ପାଉଛନ୍ତି ତାଙ୍କରି ମାର୍ଗରେ ପରିଚାଳିତ ହୁଅନ୍ତୁ, ସତ୍ୟ ଧର୍ମ ନ୍ୟାୟରେ ପଥରେ ଚାଲନ୍ତୁ ଏବଂ ଧନୀ ହେବା ଆଶାରେ ବା ବଡ଼ ଲୋକ ହେବା ଆଶାରେ, ପଇସା ରୋଜଗାର କରିବା ଆଶାରେ ଭୁଲ କରନ୍ତୁ ନାହିଁ। ପଇସା ରୋଜଗାର ମଧ୍ୟ କରନ୍ତୁ, ଧନୀ ମଧ୍ୟ ହୁଅନ୍ତୁ, ଲୋକମାନଙ୍କ ସେବା କରନ୍ତୁ, ଜୀବଜନ୍ତୁମାନଙ୍କର ସେବା କରନ୍ତୁ, ଅନାଥ ଲୋକମାନଙ୍କୁ ଦାନ କରନ୍ତୁ, ଛୋଟା ଲେଙ୍ଗଡ଼ା କଣା କୁଜା ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ସେବା କରନ୍ତୁ। ଆପଣ ଯେତିକି ପାରୁଛନ୍ତି କରନ୍ତୁ ଏବଂ ଗଛ ଲଗାନ୍ତୁ, ସମାଜର ପରିବେଶକୁ ସନ୍ତୁଳିତ ରଖନ୍ତୁ ଏବଂ ଭଲ କାର୍ଯ୍ୟ କରନ୍ତୁ। ସେ ହିଁ ଭଗବାନଙ୍କର କାର୍ଯ୍ୟ, ସେ ହିଁ ହେଉଛନ୍ତି ଭଗବାନଙ୍କର ପ୍ରିୟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।